अभी ना जाओ छोड़ कर के दिल अभी भरा नहीं। ତ ପିଲାମାନେ, ସମୟ ଆସିଯାଇଛି ତୁମେ ଛାଡ଼ିକି ଯିବ, ବଟ୍ କିଛି ପିଲା ତ କନେକ୍ଟେଡ଼ ରହିବ ଡେଫିନେଟଲି। ତ ବର୍ଷ ସାରାର ପରିଶ୍ରମ, ଅଲମୋଷ୍ଟ 2 ଇୟର୍ସର ପରିଶ୍ରମ, ରାଇଟ୍, CHSE ପାଇଁ ବା ବୋର୍ଡ଼ ଏକ୍ଜାମ୍ ପାଇଁ, ଆଉ ତୁମମାନଙ୍କର ପରୀକ୍ଷା ଫଳ ଆଜି ବାହାରିବ। ଟାଇମ୍ କେତେବେଳେ ପିଲାମାନେ, ଟାଇମ୍ କେତେବେଳେ ବାହାରିବ? କ୍ଲାସ୍ 12th CHSE ବୋର୍ଡ଼ର ରେଜଲ୍ଟ କେତେବେଳେ ବାହାରିବ, ଆଜି ଆମେ ଭିଡ଼ିଓରେ ଦେଖିବା। ତୁମେ କେମିତିକା ରେଜଲ୍ଟ ଚେକ୍ କରିପାରିବ ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଷ୍ଟେ ପଜିଟିଭ୍। ପିଲାମାନେ, ଷ୍ଟେ ପଜିଟିଭ୍, କେମିତିକା ପଜିଟିଭ୍ ରଖିବ ନିଜକୁ ଆଣ୍ଡ ଷ୍ଟ୍ରେସ୍କୁ କେମିତିକା ମ୍ୟାନେଜ୍ କରିବ ଆଣ୍ଡ ରେଜଲ୍ଟକୁ ନେଇକି ତୁମେ ଆଗାମୀ ଫ୍ୟୁଚରକୁ କ'ଣ ଭାବିକି କ'ଣ ପଢ଼ିବା ପାଇଁ ଯିବ, ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମ ଜିନିଷ ଆମେ ଯଦି କହିବା ଟାଇମ୍, ଯଦି ଆମେ ଦେଖିବା ଅଫିସିଆଲ ତ ସେମିତି କୌଣସି ୱେବସାଇଟ୍ରେ କିଛି ଦେଇନାହିଁ, ବଟ୍ 4:30 ବୋଲି ଡିଫରେଣ୍ଟ ସୋର୍ସେସ୍ରୁ ଜଣାପଡ଼ୁଛି ଆଣ୍ଡ ଡିଫରେଣ୍ଟ ୱେବସାଇଟ୍ରେ ବି ମେନସନ୍ ଅଛି, ଯେମିତିକି ଶିକ୍ଷା ହେଇଗଲା, ଗୋଟେ ଭଲ ୱେବସାଇଟ୍ shiksha.com, ସେଇ ୱେବସାଇଟ୍ରେ ମେନସନ୍ ଅଛି। ତାର ରେଫରେନ୍ସରେ ଆମେ 4:30 ଆଣ୍ଡ ଆମେ ଯଦି କହିବା ଡିଫରେଣ୍ଟ ସୋର୍ସେସ୍ରୁ ଜଣାପଡ଼ୁଛି 4ଟାରୁ 4:30 ଭିତରେ ହିଁ ରେଜଲ୍ଟ ବାହାରିବ ଅଲମୋଷ୍ଟ, ରାଇଟ୍? ଓକେ, 3ଟା ପରେ ରେଜଲ୍ଟ ବାହାରିବ ଗ୍ୟାରେଣ୍ଟେଡ଼। ସେ 3ଟାରୁ 4:30 5ଟା ଭିତରେ ରେଜଲ୍ଟ ବାହାରିବ। ତ ବିନ୍ଦାସ ହେଇକି ରହିବ, ସବୁ ଅପଡ଼େଟ୍ ଦେବି, କିଛି ବି ଅସୁବିଧା ମାନେ ନାହିଁ। ତୁମମାନଙ୍କୁ ଆମର ୟୁଟ୍ୟୁବରେ କମ୍ୟୁନିଟିରେ ସବୁ ପ୍ରକାରର ଅପଡ଼େଟ୍ ମିଳିଯିବ। ତ ଏଇ ଜାଗାରେ ତୁମେମାନେ ରେଜଲ୍ଟ କେମିତି ଚେକ୍ କରିବ? ରେଜଲ୍ଟ ଚେକ୍ କରିବା ପାଇଁ ତୁମେ ଯିବ ଗୁଗୁଲରେ, ଦୁଇଟା ଜିନିଷ ସର୍ଚ୍ଚ କରିପାରିବ, ଆଇଦର ଓଡ଼ିଶା ରେଜଲ୍ଟ ନହେଲେ ଇଣ୍ଡିଆନ୍ ରେଜଲ୍ଟ, ରାଇଟ୍? ଓକେ, ତ ତୁମେ ଓଡ଼ିଶା ରେଜଲ୍ଟ ମାରିଦେଲେ, ତୁମେ ଯଦି odisharesult.nic.in ବା ଖାଲି ତୁମେ ଓଡ଼ିଶା ରେଜଲ୍ଟ ବୋଲି ମାରିଦେବ, ଏଇଟା ଆସିବ। ଏବେ ଯଦି ଆମେ ଦେଖିବା, ଫିଲହାଲ ଏଇଟା ଏରର ଦେଖାଉଛି, ଓଡ଼ିଶା ବାଲାଙ୍କର ଟିକେ ପ୍ରୋବ୍ଲେମ୍ ଥାଏ ସବୁବେଳେ, don't worry about that. But ଏଇଠି ତା ତଳେ ଏଇଟା ଦେଖାଉଛି result counselling house higher secondary education, right? Okay, ତ ଏଇଟା ଖୋଲୁଛି। ଏଇଟା BSE ପାଇଁ, ମାନେ ହେଉଛି BSE ମାନେ କ୍ଲାସ୍ 10th ପାଇଁ, ଏଇଟା ହେଲା CHSE ପାଇଁ। ବା ଏଇ ଯେଉଁ ଓଡ଼ିଶା ରେଜଲ୍ଟ ମାରିଲେ ଏଇଟା ଲିଙ୍କଟା ଓପନ୍ ହେବ, ମାନେ ହେଉଛି ମେ ବି 2, 3, 4 ଘଣ୍ଟା ପରେ, ରାଇଟ୍? ଓକେ, ରେଜଲ୍ଟ ବାହାରିଲା ବେଳକୁ ଏ ଓପନ୍ ହେଉଥିବ ବା ଏବେ ଏଇଟା ଓପନ୍ ହେଇଯାଉଛି। ଖାଲି ଦେଖ, ଏଇଟା ହିଁ annual examination 2024 science stream, ହେଲା କି? ତ ଏଇଠି କ'ଣ କ'ଣ ତୁମମାନଙ୍କୁ ଦରକାର? ଗୋଟେ ଜିନିଷ ଦରକାର ତୁମମାନଙ୍କର ରୋଲ୍ ନମ୍ବର, ରାଇଟ୍? ତୁମମାନଙ୍କର ଯେଉଁ ରୋଲ୍ ନମ୍ବର ଅଛି ଏକ୍ଜାମିନେସନ୍ର, ରାଇଟ୍, ତୁମମାନଙ୍କର ଯେଉଁ ଦିଆ ହେଇଥିଲା ଆଡ଼ମିଟ୍ କାର୍ଡ଼, ସେଥିରେ ଯେଉଁ ରୋଲ୍ ନମ୍ବର ଥିଲା ସେ ରୋଲ୍ ନମ୍ବର ଦେବ, ରେଜିଷ୍ଟ୍ରେସନ୍ ନମ୍ବର ଦେବ, ହେଲା କି? ଓକେ, ରେଜିଷ୍ଟ୍ରେସନ୍ ନମ୍ବର ଦେବ, ତୁମମାନଙ୍କର ସେଇ ଆଡ଼ମିଟ୍ କାର୍ଡ଼ରେ ରେଜିଷ୍ଟ୍ରେସନ୍ ନମ୍ବର ବି ମେନସନ୍ ଅଛି, ସେଇଟା ଦେବ। ତାପରେ ଏଇଠି ଯେଉଁ ଦେଖା ହେଉଛି ଇମେଜଟା ଆସୁଛି, ସେଇଟା ଯାହା ବି ଅଛି B72248 ଆସୁଛି, ତୁମ ଡିଫରେଣ୍ଟ ଆସୁଥିବ, ସେଇଟାକୁ ଏଣ୍ଟର ଇମେଜ୍ ଟେକ୍ସଟ ଏଇଠି ଦେଲ। ତାପରେ ଏଇଠି କ'ଣ କରିବ? ସବମିଟ୍ କରିଦେବ, ତୁମର ରେଜଲ୍ଟ ବାହାରି ପଡ଼ିବ, ରାଇଟ୍? ଓକେ, ତୁମେ ତାପରେ ସେଇଟାକୁ ଡାଉନଲୋଡ଼ କରିପାରିବ ତୁମ ରେଜଲ୍ଟକୁ। ନହେଲେ ତୁମ ପାଖରେ ଆଉ ଗୋଟେ ଅପସନ୍ସ ରହିଛି ପିଲେ, ସେଇଟା ହେଲା କ'ଣ? India result. Directly search କରିବ India result, right? Okay, indiaresult.com ବା ଇଣ୍ଡିଆ ରେଜଲ୍ଟ ମାରିଦେବ, ଭିତରକୁ ଯିବ। ଭିତରକୁ ଗଲା ମାନେ ଏଠି ତୁମକୁ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ଷ୍ଟେଟ୍ ଚୁଜ୍ କଲ, ଷ୍ଟେଟ୍ ଚୁଜ୍ କଲା ମାନେ ତୁମମାନଙ୍କର ଏଇଠି ବାହାରି ପଡ଼ିଲା ଆମର, ଦେଖ, ଏଇଟା ଯଦି ଆମେ ଦେଖିବା, ହଁ, Council of Higher Secondary Education Odisha, ଏଇଟା ହେଲା ତୁମମାନଙ୍କର result of +2 science regular। ଯେଉଁମାନେ କମର୍ସ ଥିବେ ତା ଉପର ଲିଙ୍କଟା, ଆର୍ଟ୍ସ ଯେଉଁମାନେ ଥିବେ ଏଇ ଲିଙ୍କଟା, ରାଇଟ୍? ଓକେ, ତ ଆମେ ଯଦି ଦେଖିବା, ଏଇଟାକୁ ମାରିବା, ଏଟାକୁ ମାରିଲା ପରେ ଆମେ ଭିତରକୁ ଯିବ। ଏବେ ତୁମର ଏଠି କୌଣସି ଶୋ କରୁନାହିଁ, ରାଇଟ୍? ଓକେ, ଯେତେବେଳେ ରେଜଲ୍ଟ ବାହାରିଯିବ ଏ ଭିତରେ ଆସିକି ଶୋ କରିବ। ତ ଏଇଠି ତୁମକୁ ଏବେକା ପାଇଁ ସେ କହୁଛି ଯେ ତୁମେ ତୁମର ରୋଲ୍ ନମ୍ବର ଦେଇଦିଅ, ନେମ୍ ଦେଇଦିଅ, ମୋବାଇଲ ନମ୍ବର ଦେଇଦିଅ, ଇମେଲ୍ ID ଦେଇକି ଗୋ କର, ସୋ that ଯେତେବେଳେ ବି ହେଉଛି ଏକ୍ଜାମ୍ ମାନେ ରେଜଲ୍ଟ ବାହାରିବ, ତା ଜଷ୍ଟ କିଛି ସମୟ ପୂର୍ବରୁ ତୁମକୁ ସେଇ ମେଲ୍ ID ତୁମ ମୋବାଇଲ ନମ୍ବରରେ ସେମାନେ କ'ଣ କରିବେ ନା ହେଉଛି ପଠେଇଦେବେ, ଲିଙ୍କ ପଠେଇ ଦେଇପାରନ୍ତି, ନହେଲେ ମେସେଜ୍ କରିଦେବେ, ମେସେଜ୍ ଛାଡ଼ିଦେବେ ଯେ ଏଇ ଟାଇମ୍ରେ ପ୍ରପରଲି ଏକ୍ଜାମ୍ ମାନେ ହେଉଛି ରିଲିଜ୍ ହେବା ପାଇଁ ଯାଉଛି, ମାନେ ପ୍ରକାଶ ପାଇବା ପାଇଁ ଯାଉଛି ପରୀକ୍ଷା ଫଳ। ତ ସୋ that ତୁମେ ଏୱାର ରହିପାରିବ। ପୁଣି ଆଉ ଥରେ ଏଇ ୱେବସାଇଟ୍ ଭିତରକୁ ଆସିଲେ ସେତେବେଳେ ତୁମକୁ ପେଜ୍ ଶୋ କରୁଥିବ କେମିତିକା ମାନେ ହେଉଛି ତୁମେ ଯାଇକି ଦେଖିବ। କିନ୍ତୁ ସେଇ ସେମ୍ ଜିନିଷ, ତୁମର ରୋଲ୍ ନମ୍ବର, ରେଜିଷ୍ଟର୍ଡ ନମ୍ବର, ହେଲା କି, ଏଇ ଦୁଇଟା ହିଁ ମୁଖ୍ୟ ଜିନିଷ ଆଉ ତୁମ ନାଁ, ଏଇ ତିନିଟା ଜିନିଷ ହିଁ ମୁଖ୍ୟ। ତାକୁ ଆଧାର କରିକି ତୁମେ ଆଇଦର ଓଡ଼ିଶା ରେଜଲ୍ଟ ନହେଲେ ଇଣ୍ଡିଆ ରେଜଲ୍ଟ, ଏଇ ଦୁଇଟା ଭିତରେ ୱେବସାଇଟ୍ ଭିତରେ ଯାଇକି ତୁମେ ଚେକ୍ କରିପାରିବ। ଏବେ କଥା ଆସିଲା ପିଲେ, ଏବେ କଥା ଆସିଲା ଟିକେ ଆମେ ସିରିୟସନେସ୍କୁ ଯିବା। ବହୁତ ପିଲା ମୋ ସହିତ ଜଡ଼ିତ ଅଛନ୍ତି, ଆମ ଚ୍ୟାନେଲ୍ ସହିତ ଜଡ଼ିତ ଅଛନ୍ତି, right? Okay, we have connected, କ'ଣ କହିବି ପିଲାମାନେ, ବହୁତ ଇମୋସନାଲି ଆମେ କନେକ୍ଟେଡ୍ ଥିଲୁ, ରାଇଟ୍, ଅଛୁ ଆଣ୍ଡ ରହିବୁ ଆଗାମୀ ଦିନରେ ବି। ଏକ୍ସପେକ୍ଟେସନ୍ ଯେଉଁ ପିଲାମାନେ ଆଗକୁ ଯାଇକି BSc କରିବ, welcome to DP Chemistry, right? Okay, ତ ଆମର ଏଇଠି ଅନର୍ସ, କେମିଷ୍ଟ୍ରି ଅନର୍ସର ପେପର ରିଲିଜ୍ କରାଯାଏ ସବୁ ବର୍ଷ, କରା ବି ହେବ ଏ ବର୍ଷ, don't worry about that. ତ welcome for that. But ଆମେ ଏବେ ଡିସ୍କସନ୍ କରିବା, ଆଜି ଯେତେବେଳେ ରେଜଲ୍ଟ ବାହାରିବ, ହୁଏତ ଏମିତିକା ବି ପରିସ୍ଥିତି ହେଇପାରେ, ତୁମେ ଯେତିକି ଭାବିଛ ତାଠୁ ଅଧିକା ମାର୍କ ଆସିପାରେ। ସୋ that କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ଏନ୍ଜୟ କରିବ। ତୁମେ ଯେତିକି ଭାବିଛ ସେତିକି ମାର୍କ ରହିଗଲା, ତାହେଲେ ବି ଏନ୍ଜୟ କରିବ। ତୁମେ ଯେତିକି ଭାବିଛ ତାଠାରୁ କିଛି ମାର୍କ କମ୍ ଆସିଗଲା ପିଲାମାନେ, ଏଇ ଜାଗାରେ ଆସିଯାଏ ପ୍ରୋବ୍ଲେମ୍ କ'ଣ ନା ଆମ ଭିତରେ ଟିକେ ଡିସାପଏଣ୍ଟନେସ୍ କ୍ରିଏଟ୍ ହେଇଯାଏ, ଆମ ଭିତରେ ଟିକେ ଏଙ୍ଗର କ୍ରିଏଟ୍ ହେଇଯାଏ, ଆମ ଭିତରେ ଟିକେ ଈର୍ଷା ଭାବ ଆସିଯାଏ। ମୋ ସାଙ୍ଗ ଅଧିକା ରଖିଦେଲା, ସେ କମ୍ ପାଠ ପଢ଼ୁଥିଲା ଅଧିକା ମାର୍କ ରଖିଦେଲା, ସେ ଗଧ ଥିଲା ଅଧିକା ମାର୍କ ରଖିଦେଲା, this kind of thing, right? Okay, that's why I am telling you to manage the stress. ଆସିବ 1, 2 ମାର୍କ, 4 ମାର୍କ, 5 ମାର୍କ, 10 ମାର୍କ, 50 ମାର୍କ, 60 ମାର୍କ କମ୍ ରହିଲେ ବି ଷ୍ଟ୍ରେସ୍ ଆସିବ, ରାଇଟ୍? କିନ୍ତୁ ସେ ଷ୍ଟ୍ରେସ୍କୁ ଆମକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଯଦି ଆମର ଏକ୍ଜାମ୍ ଖରାପ ହେଇଛି, ତାହେଲେ ଆମକୁ ଗୋଟେ ଜିନିଷ ମାଇଣ୍ଡରେ ରଖିବା ପାଇଁ ପଡ଼ିବ। ଏଠି ପିଲାମାନେ ଦୁଇ ପ୍ରକାର ମାଇଣ୍ଡ ସେଟ୍ କଥା ଆସିବ। ଗୋଟେ ହେଲା ଗ୍ରୋଥ୍ ମାଇଣ୍ଡ ସେଟ୍, ଆଉ ଗୋଟେ ହେଲା fixed mind set. Fixed mind set ଲୋକମାନେ କ'ଣ କରନ୍ତି, ମାନେ ତାଙ୍କର ଦିମାଗଟା, ମାଇଣ୍ଡ ସେଟ୍ଟା ଫିକ୍ସ, ସେମାନେ ତାଙ୍କର ମାଇଣ୍ଡଟାକୁ କେବେ ଚେଞ୍ଜ କରନ୍ତି ନାହିଁ, ରାଇଟ୍? ସେଥିପାଇଁ ସେମାନେ ଲାଇଫ୍ ଟାଇମ୍ ବହୁତ ମାନେ ସଫର କରନ୍ତି। କାହିଁକି? Because ଲାଇଫ୍ରେ ଭର୍ସାଟିଲିଟି ରହିବା ଦରକାର। ଫିକ୍ସ ମାଇଣ୍ଡ ସେଟ୍ ମାନେ ଲୋକମାନେ କ'ଣ କରନ୍ତି, ଧର ଏକ୍ଜାମ୍ ରେଜଲ୍ଟ ଖରାପ ହେଲା, ସେ ଧରିକି ବସିଥିଲା ମୋର ଏକ୍ଜାମ୍ ଭଲ ହେବ, ସୋ that ସେ। କିନ୍ତୁ ଯେତେବେଳେ ଏକ୍ଜାମ୍ ଖରାପ ହେଲା, ଦୁନିଆ ପ୍ରକାର ନେଗେଟିଭିଟି ଚିନ୍ତାଧାରା ଆସିବ, ସେ ନେଗେଟିଭ୍ କାମ କରିବ, ଠିକ୍ ଅଛି? ଓକେ, ହେ ପାଠ ବେକାର, ଇଏ ବେକାର, ସବୁ ବେକାର, ଏଟା ଅଧିକା ହେଇଗଲା, ସେଟା କମ୍ ହେଇଗଲା, କମ୍ପ୍ଲେନିଂ କ୍ୟାରେକ୍ଟର ଆସିବ। କିନ୍ତୁ ମୋ କହିବା କଥା ହେଲା ପିଲାମାନେ, ତୁମେ ଆନାଲିସିସ୍ କରିବ, ଆନାଲିସିସ୍ କରିବ, ମୁଁ କେତେ ଲେଖିଥିଲି, କେତେ ପାଇଛି, ଯେତିକି ପାଇଲି ସନ୍ତୁଷ୍ଟ ନାହିଁ, ମେ ବି ମୋର ଲେଖାରେ ଟିକେ ପ୍ରୋବ୍ଲେମ୍ ଥିଲା କି, ଏସବୁ ଜିନିଷ ଆନାଲିସିସ୍ କରିବ। ଆଉ ସବୁଠୁ ବଡ଼ ଆନାଲିସିସ୍ କ'ଣ ପିଲେ ନା, ତୁମେ ନିଜକୁ ପଚାରିବ ଯେ ମୁଁ ଭୁଲ କେଉଁଠି କଲି, ଭୁଲ କେଉଁଠି କଲି, ଯେ ମୁଁ ବର୍ଷ ସାରା ପଢ଼ିନଥିଲି ଠିକ୍ସେ, ନା ମୁଁ ପଢ଼ିଥିଲି କିନ୍ତୁ ଲେଖା ପ୍ରାକ୍ଟିସ୍ କରିନଥିଲି, ସେଇଟା ପାଇଁ ମାର୍କ କଟିଲା, ମୁଁ ମାନେ ହେଉଛି ଲେଖିଥିଲି କିନ୍ତୁ ଘୋଷିକି ଲେଖୁଥିଲି, ବୁଝି ବୁଝିକା ଲେଖୁନଥିଲି, ସୋ that ମୁଁ ଏକ୍ଜାମ୍ ହଲ୍ରେ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ଅଧା ଅଧାରେ ଅଟକି ଗଲି ଆଉ ମୋର ମନେ ପଡ଼ିଲା ନାହିଁ, ମୋର ସେଇଟା ପ୍ରୋବ୍ଲେମ୍ ହେଲା, ନା ମୁଁ ବର୍ଷ ସାରା ପଢ଼ିଥିଲି, ବୁଝିଥିଲି, ବୁଝି ବୁଝିକା ଲେଖିଥିଲି, ତଥାପି ଏକ୍ଜାମ୍ ହଲ୍ରେ ମୁଁ ଷ୍ଟ୍ରେସ୍ରେ ଆସିଗଲି, ସେଥିପାଇଁ ଲେଖିପାରିଲିନି। ଯଦି ସେଇଟା ହେଇଛି ତ ତୁମକୁ ଏତେ ୱରିଡ୍ ହେବାର ନାହିଁ, because ସେଇଟା ତୁମେ ବାରମ୍ବାର ଏକ୍ଜାମ୍ ଦେଇକି ନିଜେ ବି ଘରେ ବସିକି ଟ୍ରାଏ କଲେ ଆଗାମୀ ଫ୍ୟୁଚରରେ ତୁମର କ୍ଲିୟର ହେଇଯିବ। କିନ୍ତୁ ଅନ୍ୟ ପିଲାମାନେ ଯେଉଁମାନଙ୍କର କିଛି ନା କିଛି ତୁମେ ଭାବୁଛ ଯେ ମୋର ଗିଲ୍ଟ ଫିଲ୍ ଆସୁଛି, ମୁଁ ଟିକେ ଏଇଟା ପ୍ରୋବ୍ଲେମ୍ ହେଲା ମୋର, ମୁଁ ଏଇଟା ପ୍ରୋବ୍ଲେମ୍ କଲି, ମୁଁ ବର୍ଷ ସାରା ମୂଳରୁ ପଢ଼ିଲିନି, ଲାଷ୍ଟ 2 ମାସ ପଢ଼ିଲି, ରାଇଟ୍? ଓକେ, ମୁଁ ଖାଲି ବର୍ଷ ସାରା ପଢ଼ିଲି, ଲେଖିକି ପ୍ରାକ୍ଟିସ୍ କଲିନି, ମୁଁ ଖାଲି ଘୋଷିବା ପାଇଁ ଟ୍ରାଏ କଲି, ବୁଝିଲି। ତ ଏଇ ଜିନିଷ ଗୁଡ଼ା ଯଦି ଗିଲ୍ଟ ମାଇଣ୍ଡ ଭିତରକୁ ଆସୁଛି, ଆନାଲିସିସ୍ କରୁଛ, ଗିଲ୍ଟ ଫିଲ୍ କରନି, ଆନାଲିସିସ୍ କର। ଆଉ ସେଇ ଜିନିଷଟାକୁ ସେକେଣ୍ଡ ତୁମେ ଆଗାମୀ ଦିନରେ ଯାହା ବି ପଢ଼ିବା ପାଇଁ ଯାଉଛ, ଯେଉଁଠି ବି ପଢ଼ିବା ପାଇଁ ଯାଉଛ, ସେ ଜିନିଷଟାକୁ ରିପିଟ୍ କରିବ ନାହିଁ, ରାଇଟ୍? ତ this is the thing, okay? Wrong ୱେରେ ଯାଅନି, ତାକୁ ପଜିଟିଭ୍ ୱେରେ ନେଇକି ଯାଅ। ସେଇଟାକୁ ଆମେ ଗ୍ରୋଥ୍ ମାଇଣ୍ଡ ସେଟ୍ ପିପୁଲଙ୍କ ମାନେ ହେଉଛି କନସିଡରେସନରେ କହୁଛେ। ଗ୍ରୋଥ୍ ମାଇଣ୍ଡ ସେଟ୍ ପିପୁଲ ସବୁବେଳେ କ'ଣ କରନ୍ତି? ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତି, ରିଆଲିଟିକୁ ଆକ୍ସେପ୍ଟ କରନ୍ତି, ନିଜର କମଜୋରିକୁ ଜାବୁଡ଼ିକି ଧରନ୍ତି, ତାକୁ ଖୋଲନ୍ତି, ଫିଙ୍ଗି ଦିଅନ୍ତି। କିନ୍ତୁ ଫିକ୍ସଡ ମାଇଣ୍ଡ ସେଟ୍ ଧରିକି ବସନ୍ତି, ଅନ୍ୟମାନଙ୍କୁ ଦୋଷ ଦିଅନ୍ତି। ସିଲେକ୍ସନ୍ ଲାଷ୍ଟ ମୋମେଣ୍ଟରେ ସିଲେକ୍ସନ୍ କୁହାହେଇଥିଲା କିନ୍ତୁ ପଡ଼ିଲାନି, ସିଲେକ୍ସନ୍ ପଡ଼ିଲାନି ଲାଷ୍ଟ ମୋମେଣ୍ଟରେ, ଯଦି ତୁମେ ଫିଲ୍ କରୁଛ, କେଉଁ ବି ଚ୍ୟାନେଲ୍ରୁ ଦେଖିଥିଲ, କ'ଣ କରିଥିଲ, କେଉଁ ବି ସାର୍ କହିଥିଲେ ତୁମକୁ, ଅଫଲାଇନ୍ରେ ସାର୍ କହିଥିଲେ, କ'ଣ କହିଥିଲେ, ତା ମାନେ ତୁମେ କ'ଣ ଜାଣିଲ? ସିଲେକ୍ସନ୍ ତା ଉପରେ 100% ଭରସା କରିହେବ ନାହିଁ। ତ ଏଇଠୁ ତୁମେ କ'ଣ ଶିଖିଲ? ଆନାଲିସିସ୍ କ'ଣ କଲ ଯେ ଆଗାମୀ ଭବିଷ୍ୟତରେ ମୋତେ ଯାଇକି ସବୁ ଜିନିଷକୁ ଭଲ ଭାବରେ ପଢ଼ିବାର ଅଛି, କାହା ସିଲେକ୍ସନ୍ ଉପରେ ମୁଁ ଭରସା କରିକି ବସିପାରିବିନି। ଇନଫ୍ୟାକ୍ଟ ଆମେ ଯଦି କହିବା, ଆମ ସିଲେକ୍ସନ୍ ତ ଭାଇ 100% ପଡ଼ିଥିଲା, ଫିଜିକ୍ସରେ ପଡ଼ିଥିଲା, କେମିଷ୍ଟ୍ରିରେ ପଡ଼ିଥିଲା, ଇଂଲିଶରେ ସମ୍ ହାଉ ହାଫ୍ ହାଫ୍, 50-50, ସେଇଟା କହିଛି, ଗ୍ୟାରେଣ୍ଟି କହିହେବନି। ପୁଣି ଇଂଲିଶ ଲିଟରେଚର୍ ଟାଇପ୍ର ସବଜେକ୍ଟରେ ହେଲା କି, ବଟ୍ ହାଫ୍ ହାଫ୍ କରିକି ପଡ଼ିଥିଲା, ଠିକ୍ ଅଛି। ସେମିତି ଆମର ବାୟୋଲୋଜିରେ ପୁରା ସିଲେକ୍ସନ୍ ପଡ଼ିଥିଲା, ଖାଲି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ବଟନୀରେ ସାୟଦ ଏପଟ ସେପଟ କରିଥିଲା, ନହେଲେ ସିଲେକ୍ସନ୍ ପୁରାପୁରି ପଡ଼ିଥିଲା, ହେଲା କି? ଅଲମୋଷ୍ଟ ସବୁ ସିଲେକ୍ସନ୍ ପଡ଼ିଥିଲା, ବଟ୍ ସିଲେକ୍ସନ୍ ଉପରେ ଭରସା କରାଯାଇପାରିବ ନାହିଁ। That is subjective. ସେଇ ହେଲା ଜିନିଷ। ତ ମୋର ଆଶା ରହିବ ପିଲାମାନେ, ଆଗକୁ ଯାଇ ତୁମେ ଯାହା ବି, ଆଉ ଗୋଟେ ଜିନିଷ, ଏବେ ତ ରେଜଲ୍ଟ ବାହାରି ନାହିଁ, ତେଣୁ ଏବେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କିଛି ଦରକାର ନାହିଁ। ଏବେ ଖାଲି ପଜିଟିଭ୍ ରୁହ। ରେଜଲ୍ଟ ବାହାରି ସାରିଲା ପରେ ମୁଁ ଯେଉଁ ଜିନିଷଟା କହିଲି ସେଇଟାକୁ ଫଲୋ କରିବ, ରାଇଟ୍? ଯେଉଁ ପିଲାମାନେ BSc ପାଇଁ ଆମ ସହିତ ଜଡ଼ିତ ହେବା ପାଇଁ ଚାହୁଁଛ, ସେମାନେ BSc ପାଇଁ, BSc chemistry honours ପାଇଁ DP chemistry ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଗାମୀ ଦିନରେ ବ୍ୟାଚ୍ ଲଞ୍ଚ ହେବ, ରାଇଟ୍? ବ୍ୟାଚ୍ ଲଞ୍ଚ ହେଲେ you can enroll into our batch, right? Okay, ତୁମକୁ ବେଷ୍ଟରୁ ବେଷ୍ଟ ଏଜୁକେସନ୍ ପ୍ରୋଭାଇଡ଼ କରାହେବ, don't worry about it. ଆଉ ପିଲାମାନେ, ଯେଉଁ ପିଲାମାନେ ବି ନିଟ୍ ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ଦେ can contact. ଗୋଟେ ସ୍ମଲ୍ ବ୍ୟାଚ୍ଟେ ଖୋଲା ହେଇଥିଲା, ମୁଁ ଦେଖିଲି, ମାନେ ହେଉଛି ଯେତେବେଳେ ମୁଁ କହୁଥିଲି ବ୍ୟାଚ୍ର ମାନେ ବିଷୟରେ କିଛି କହିଥିଲି, ବହୁତ ପିଲା ସେଠି ଅନ୍ୟ ଇନଷ୍ଟିଚ୍ୟୁଟ୍ ମାନଙ୍କର ନାଁ ନେଇକି କଷ୍ଟ କଥା କହୁଥିଲେ, ହେଲା କି? ତ ଆମର ବ୍ୟାଚ୍ର ପ୍ରାଇସ୍ ହେଲା ନିଟ୍ ପାଇଁ 8000, ହେଲା କି? କେମିଷ୍ଟ୍ରି, ଖାଲି କେମିଷ୍ଟ୍ରି। ଏଇଟା କେଉଁ ପିଲାମାନଙ୍କ ପାଇଁ ତ ଆଗେ ତୁମେ ବୁଝ। ଯେଉଁ ପିଲାର କେମିଷ୍ଟ୍ରି ହେଉନାହିଁ, ସିଏ ନେବା ପାଇଁ ଚାହୁଁଛି ଅନଲାଇନ୍ କୋର୍ସ, ରାଇଟ୍? ଓକେ। ଆଉ ଆମର ସିଟ୍ ଲିମିଟେସନ୍ସ ଅଛି ଭାଇ। ଆମର ସିଟ୍ ଲିମିଟେସନ୍ସ ହେଲା ମୁଁ ମ୍ୟାକ୍ସିମମ୍ 100ଟା ହିଁ ପିଲା ବସେଇବି। କେତେଟା ପିଲା ବସେଇବି? ମ୍ୟାକ୍ସିମମ୍ 100ଟା ପିଲା ଏନରୋଲ୍ ହେବେ, ସୋ that ମୁଁ ସବୁ ପିଲାଙ୍କର ପର୍ସନାଲ୍ କାଉନସିଲିଂ କରିପାରିବି, ରାଇଟ୍? ଓକେ। 100ଟା ପିଲାମାନେ, ମୁଁ 100ଟା ପିଲା ତ କ୍ଲାସ୍ ହେଲାବେଳେ ଏକା ସାଙ୍ଗରେ ଦେଖିବେ, ବଟ୍ କାଉନସିଲିଂ କଲାବେଳେ ମୁଁ 20-25ଟା ଲେଖା ପିଲାଙ୍କୁ ବସେଇ ଗୋଟେ ଗୋଟେ ସେକ୍ସନ୍ କରି କାଉନସିଲିଂ କରିବି ଯେ କେଉଁଠି ପ୍ରୋବ୍ଲେମ୍ ରହିଲା, କ'ଣ ରହିଲା, ସୋ that proper ସବୁ ଜିନିଷର ଗାଇଡ଼ାନ୍ସ ଦେଇପାରିବି। It is not like a YouTube channel, paid course କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଟାଇପ୍ର କ୍ଲାସ୍ ଯେ ଲକ୍ଷ ଲକ୍ଷ ପିଲା ବସିକି ଦେଖୁଥିବେ, ତୁମେ ତୁମର ଡାଉଟ୍ସ ପଚାରି ପାରିବନି। It is not like that. You can interact with me properly like a offline class. ସେଇ ହିସାବରେ ଆମେ ଯଦି ଦେଖିବା, କେମିଷ୍ଟ୍ରି କୋର୍ସର ପ୍ରାଇସ୍ ସଫିସିଏଣ୍ଟଲି ବହୁତ କମ୍ ଅଛି ଆଜ୍ କମ୍ପେୟାର ଟୁ ଯଦି ଆମେ ଦେଖିବା ନମ୍ବର ଅଫ୍ ସିଟ୍ସ। ଯଦି ନମ୍ବର ଅଫ୍ ସିଟ୍ସକୁ ଇନକ୍ରିଜ୍ କରାଇ ଦିଆହେବ, ଏଇ ପ୍ରାଇସ୍ଟା ବହୁତ ଇଜିଲି ଡିକ୍ରିଜ୍ କରିଦିଆ ହେଇପାରିବ। ତ price is not matter. I just want to take these 100 students and make best out of them, right? Okay, this is the thing. And how you can deal with it, you can comment anything, but this is the thing what I am providing, right? Okay, bye bye, take care, see you in the next class. Till then, stay safe. ପିଲାମାନେ, ଯାହାକୁ ବି ଇଣ୍ଟରେଷ୍ଟେଡ୍ ଥିବ ନିଟ୍ ବ୍ୟାଚ୍ ପାଇଁ, ସେମାନେ 9583902887 ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ। ଆଟଲିଷ୍ଟ 10ଟା ପିଲା ହେଲେ ଆମେ ବ୍ୟାଚ୍କୁ ଷ୍ଟାର୍ଟ କରିବୁ। ଓକେ ପିଲାମାନେ, bye, take care, see in the next class. Till then.